ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣ ସବୁଥର ଭଳି ଏଥର ବି ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍, ଏବେ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିବାକୁ ଯାଉଛନ୍ତି, ସେଥିରେ ଦେଖିଥିବା ଆଉ ଶୁଣୁଥିବା ସମସ୍ତ କଥା ଦେଖିସାରି ସେଇଠି ଭୁଲିଯିବେ, ଜମା ବି ଦେହକୁ ନେବେନି। ଏ ଭିଡ଼ିଓଟି କେବଳ ମନୋରଞ୍ଜନ ନିମନ୍ତେ। ତେବେ ଆସନ୍ତୁ, ଆଉ 2 ସେକେଣ୍ଡ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଏଇ କିଛି ଦିନ ତଳେ ଗୋଟେ ଫିଲ୍ମ ଆସିଥିଲା ସିନେମା ହଲକୁ, ପୁଷ୍ପା ଦ ରାଇଜ୍। ସେ ଫିଲ୍ମଟା ସୁପର ହିଟ୍ ହେଲା। ଏତେ ସୁପର ହିଟ୍ ହେଲା ଯେ ଲୋକମାନେ ତାକୁ ଦେଖିକି ପୁରା ପାଗଳ ହେଇଗଲେ। ଖାଲି ମଣିଷମାନେ ନୁହଁ, ପଶୁ ପକ୍ଷୀ ବି ଦେଖିକି ପାଗଳ।
ओ तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो हरफी, तेरी झलक अशरफी श्रीवल्ली नैना मदक बर्फी।
A few minutes later.
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली।
ଏସବୁ ଠିକ ଯେ, କିନ୍ତୁ ଲାଷ୍ଟରେ ସ୍ୱୟଂ ଭଗବାନଙ୍କ ଆଗରେ।
ओ तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो हरफी।
ଭାଇ, ମୁଁ ସତରେ ଜାଣିବାକୁ ଚାହୁଁଛି, ଏ ଭାଇମାନେ ସବୁ କିଏ? ଏମାନଙ୍କ କୀର୍ତ୍ତନ ମଣ୍ଡଳୀ ନାଁ କଣ? ମତେ ଲାଗୁଛି ମଡର୍ନ କୀର୍ତ୍ତନ ମଣ୍ଡଳୀ ହେଇଥିବ।
ओ तेरी झलक अशरफी श्रीवल्ली।
ବାह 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 ବାह, କେତେ ମଡର୍ନ ଏମାନେ! ଭାଗ୍ୟ ଭଲ ଫିଲ୍ମରେ ପୁଷ୍ପା ତା ଲୁଙ୍ଗି ଟେକିନି, ନହେଲେ ମତେ ଲାଗୁଛି ଏମାନେ ବି। ପୁଷ୍ପା ଫିଲ୍ମରେ ଗୋଟେ ଗୀତ ଅଛି ସାମି ସାମି। ସେଥିରେ ହିରୋଇନ ଆଉ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଯୋଉ ଝିଅମାନେ, ସେମାନେ ସବୁ ସାୟା ପିନ୍ଧିକି ଡ୍ୟାନ୍ସ କରୁଥିଲେ। ମୋର ଆଶା ଭରସା ଏଇଆ ଅଛି ଯେ ଲେଡିଜ କୀର୍ତ୍ତନ ମଣ୍ଡଳୀ ଯେତେବେଳେ ଆସିବେ, ଏମିତିଆ କାମ କରିବେନି।
अरे सामे आजा सामे बलम सामे परम सामे सनम सामे अरे सामे।
ସେ ସାମି ଗୀତକୁ ଗାଧୁଆ ତୁଠରେ ଛାଡ଼ିକି ଆସିବ, ନହେଲେ ପରିସ୍ଥିତି ଭୟଙ୍କର ଆଡ଼କୁ ଗତି କରିବ। ରାଧାକୃଷ୍ଣଙ୍କ ପାଖରେ ଜଣେ ନାଚୁଥିବ ସାୟା ପିନ୍ଧିକି ସାମି, କେମିତି ଲାଗିବ କହିଲେ?
ये बड़ी अच्छी बात कही आप।
ମୁଁ ଏଇଥିପାଇଁ କହୁଛି ଯେ ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲୁ, ପୁଅ ଝିଅ ଉଭୟ ମିଶିକି ଡାନ୍ସ କରୁଥିଲେ କୀର୍ତ୍ତନ ମଣ୍ଡଳୀରେ, ଅଲଗା ପ୍ରକାର ଡ୍ୟାନ୍ସ, ଯାତ୍ରା ପାର୍ଟି ଡ୍ୟାନ୍ସ।
झलक अशरफी श्रीवल्ली नैना मरक बर्फी, तेरी झलक अशरफी श्रीवल्ली नैना मरक बर्फी, तेरी झलक श्रीवल्ली बातें करे दो हरफी।
ବାସ୍, ଏଇଟା ଖାଲି ଦେଖିବା ବାକି ଥିଲା। ମାନେ ମୋ ମୁଣ୍ଡ କାମ କରୁନି, ଏଇଟା ଭଜନରେ ମଡର୍ନ ନା ମଡର୍ନର ଭଜନ? ଏ ଭାଇ, ଏ ମଡର୍ନ ଭଜନ ଭାଇ ମାନେ, ତମେ ସବୁ ଆମେରିକା ଯିବ, ତମ ପାଇଁ ଟିକେଟ ଫିକେଟ ସବୁ କଟା ସରିଲାଣି। କିନ୍ତୁ ତମେ ଫ୍ଲାଇଟରେ ଯିବନି, ତମେ ଶ୍ୱଶୁର ଟ୍ରେନରେ ଯିବ। ଆଉ ତମ ସାଙ୍ଗରେ ରାନୁ ମଣ୍ଡଳକୁ ପ୍ଲିଜ ନେଇକି ଯାଇଥିବ। ତମେ ସେଠି ମଡର୍ନ ଭଜନ କରିବ, ଲୋକ ଏନ୍ଜୟ କରି କରି ଆମେରିକା ଯିବେ। ଲାଷ୍ଟ ଗୋଟେ କଥା କହିବି, ସେମାନେ ଆସିକି ଆମ କଲଚରକୁ ଫଲୋ କରୁଛନ୍ତି, କିନ୍ତୁ ତମେ ଆମର ହେଇକି ଆମ କଲଚରକୁ ବର୍ବାଦ କରିଦେବାକୁ କହିଛ ନା?
ଆମେ କଣ ଏତେ ଅଳିଆ?
ବର୍ବାଦ କରିଦେଲେ ପୁଷ୍ପା ଫିଲ୍ମକୁ, ପୁରା ବର୍ବାଦ କରିଦେଲେ, ବର୍ବାଦ କରିଦେଲେ।
ଏଇ ପୁଷ୍ପା ଫିଲ୍ମଟା ଲୋକମାନଙ୍କ ଜୀବନ ଉପରେ ଏତେ ଅସର ପକେଇଛି ଯେ ଜଣେ ପୁଷ୍ପା ଫିଲ୍ମ ଦେଖିକି ଚନ୍ଦନ କାଠ ଚୋରି କରିବାରେ ଲାଗିଲା।
ଧରା ପଡ଼ିଗଲା ବିଚାରା, ତା ପୁଷ୍ପା ହବା ଫେଲ୍ ମାରିଗଲା। ଫ୍ରେଣ୍ଡସ୍, ଭିଡ଼ିଓ ବନେଇବାରେ ବହୁତ କଷ୍ଟ ହଉଛି ମୁଁ ମାନୁଛି, ଫିର ବି मैं झुकेगा नहीं साला।
कोई बात नहीं, हम तो चूतिए हैं, दोबारा ट्राई करेंगे।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତେବେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ କରିସାରିଲା ପରେ ତା ସାଇଡ୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେଇଟାକୁ ଟିକେ ଦବାଇ ଦେବେ, କାହିଁକିନା ମୁଁ ଭିଡ଼ିଓ ପକଉ ପକଉ ଆପଣଙ୍କ ପାଖରେ ପହଞ୍ଚିବ ପ୍ରଥମ ନୋଟିଫିକେସନ୍। ରହୁଛି ଏବେ, ନମସ୍କାର।
ଯିଏ ବି ରଗେଇବ ମତେ ତାକୁ ମୁଁ ଶୋଧିବି, ଅଖାଡୁଆ ଭାଷା କହି ତା ଇଜତ ନେବି। ରାଗିଲେ ମୁଁ କାହାରି ନୁହଁ, ଫଟେଇ ଦେବି ମାରିକି ମୁହଁ। ସମୟ ଅଛି ସୁଧୁରି ଯାଅ ଚୁତିଆ ମାନେ। ଯେତେ ଟେନସନ ଆସୁନା କାହିଁ, ଇଏ ପୁଷ୍ପା କେବେ ଆଣ୍ଠେଇବ ନାହିଁ। ଯେତେ ଟେନସନ ଆସୁନା କାହିଁ, ଇଏ ପୁଷ୍ପା କେବେ ଆଣ୍ଠେଇବ ନାହିଁ।